ଜାମ୍ମୁ କାଶ୍ମୀରର ଏକ ସ୍କୁଲରେ ଛାତ୍ରମାନଙ୍କର ଅଜବ ପ୍ରକାର ବ୍ୟବହାରର ଏହି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପିଲାମାନେ କୌଣସି କାରଣ ବିନା କାନ୍ଦୁଛନ୍ତି, ତଳେ ଗଡ଼ୁଛନ୍ତି ଓ ଚିଲ୍ଲାଉଛନ୍ତି। ଏହି ଘଟଣା ପରେ ଶିକ୍ଷକ ଓ ପରିବାର ଲୋକମାନେ ଚିନ୍ତାରେ ପଡ଼ିଯାଇଥିଲେ। କେହି ବୁଝିପାରୁନଥିଲେ କି କ'ଣ ହେଉଥିଲା। ତାପରେ ହେଡ଼ମାଷ୍ଟର ଏହି ଘଟଣା ବିଷୟରେ ସିନିୟର ଅଧିକାରୀଙ୍କୁ ଖବର ଦେଇଥିଲେ। ତାପରେ ସ୍ଥାନୀୟ SDM ଡକ୍ଟରର ଏକ ଟିମ୍ ସହିତ ପିଲାଙ୍କୁ ଦେଖିବାକୁ ପହଞ୍ଚିଥିଲେ। ଡକ୍ଟର ଏହି ପ୍ରଭାବିତ ପିଲାମାନଙ୍କୁ କିଛି ମେଡ଼ିସିନ ଦେଲେ, କିନ୍ତୁ ଏଥିରେ କିଛି ଲାଭ ହେଲା ନାହିଁ। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରଚାର ହେଉଥିବା ଲୋକକଥା ଅନୁସାରେ ଏହି ଗାଁରେ ଏକ ତାନ୍ତ୍ରିକ ବହି ମିଳିଥିଲା, ଯାହାକୁ ଏହି ପ୍ରଭାବିତ ପିଲାମାନେ ପଢ଼ି ଦେଇଥିଲେ ଓ ସେଥିପାଇଁ ପିଲାମାନେ ଏପରି ହେଉଥିଲେ। ଆପଣମାନେ ଦେଖିଥିବେ, ପିଲାମାନେ କୌଣସି ସ୍ମାର୍ଟଫୋନ୍କୁ କିଛି ଖେଳନା ପରି ଖେଳିଥାନ୍ତି, ସେ ବୟସରେ ଯେତେ ଛୋଟ ହୋଇଥାନ୍ତୁ ନା କାହିଁକି। ହରିୟାଣାରେ ଏପରି ଏକ ପିଲା ନିଜ ବାପାଙ୍କର ମୋବାଇଲରେ ଖେଳୁ ଖେଳୁ ଭିଡ଼ିଓ ରେକର୍ଡ଼ିଂ ଚାଲୁ କରିଦେଇ ମୋବାଇଲକୁ ବିଛଣା ଉପରେ ଛାଡ଼ିଦେଇ ଚାଲିଯାଇଥିଲା। ଏହାପରେ ଏହି ଭିଡ଼ିଓରେ ଯାହା ରେକର୍ଡ ହେଲା, ତାହା ଦେଖି ଏହି ପରିବାରର ହୁସ୍ ଉଡ଼ିଗଲା। ଭିଡ଼ିଓରେ ଦେଖିବାକୁ ମିଳିଲା, ଦୁଇଟି ଆଖି ତାଙ୍କ ଘରକୁ ବାହାରୁ ଦେଖୁଥିଲା। ଏହା ଦେଖିଲେ ମନୁଷ୍ୟ ଆଖି ପରି ଲାଗୁଥିଲା, କିନ୍ତୁ ଅନ୍ଧାରରେ କୌଣସି ବି ଲୋକର ଆଖି ଏତେ ଚମକି ନଥାଏ। ଆପଣଙ୍କୁ ଏହା ଦେଖି କିପରି ଲାଗୁଛି? କ'ଣ ଏହା ଚୋର ଥିଲା ବା କିଛି ଅଲଗା? ବନ୍ଦ ଥିବା ଏକ ଘରେ କିଛି ସାଙ୍ଗମାନଙ୍କୁ ଏକ ମହିଳାର ସାହାଯ୍ୟ ମାଗୁଥିବାର ଶବ୍ଦ ଶୁଭାଗଲା। ସେହି ସାଙ୍ଗମାନେ ଭିତରକୁ ଯାଇ କ'ଣ ହୋଇଛି ବୋଲି ଜାଣିବାକୁ ଚାହିଁଲେ ଓ ଭିତରେ ପହଞ୍ଚି ସେ ମହିଳାକୁ ଖୋଜିବାକୁ ଲାଗିଲେ, ଯିଏକି ସାହାଯ୍ୟ ମାଗୁଥିଲା। ଏହା ଭିତରେ କ୍ୟାମେରାମ୍ୟାନ୍ ନୋଟିସ୍ କଲା କି ତାଙ୍କ ପଛରେ ଚାଲୁଥିବା ତାଙ୍କ ସାଙ୍ଗ ତାଙ୍କ ସହିତ ନଥିଲା।
You know what? We'll come pick you up after. Where'd she go? Joe?
ଠିକ୍ ସେତିକି ବେଳେ ତାଙ୍କର ସେଇ ମହିଳା ସାଙ୍ଗକୁ କେହି ଜଣେ ଘୋଷାରି ନେବାର ଦେଖିବାକୁ ମିଳିଲା। ଭୟଭୀତ ହୋଇ ସେମାନେ ସେଠାରୁ ପଳାଇ ଯିବାକୁ ଭାବିଲେ। ଠିକ୍ ସେତିକି ବେଳେ କିଏ ଜଣେ ତାଙ୍କ ସାମ୍ନାକୁ ବାଟ ଅଟକାଇଲା, ଯାହାର ଶରୀରରେ ବୋଧହୁଏ ଶୈତାନର ଶକ୍ତି ଥିଲା। 2011ରେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିବା ଏହି ଭିଡ଼ିଓ ଫୁଟେଜର ଡିସ୍କ୍ରିପସନ୍ ଅନୁସାରେ ସାଙ୍ଗମାନଙ୍କର ଏହି ଗ୍ରୁପ୍ ଆଜି ପର୍ଯ୍ୟନ୍ତ ମିସିଂ ଅଛନ୍ତି। ଏହି ସାଧାରଣ ଦେଖାଯାଉଥିବା ଭିଡ଼ିଓ କ୍ଲିପ୍ଟି ତାଇୱାନରେ କେତେକ ନ୍ୟୁଜ୍ ଚ୍ୟାନେଲରେ ଦେଖାଯାଉଥିଲା। ଏହି ଭିଡ଼ିଓଟି 20 ବର୍ଷ ପୁରୁଣା ଥିଲା, ଯାହାକୁ ଏକ ପରିବାର ତାଇୱାନର ଏକ ପାହାଡ଼ ଏରିଆରେ ଟ୍ରିପ୍ ମଧ୍ୟରେ ରେକର୍ଡ଼ କରିଥିଲେ। ଏହି ଟ୍ରିପ୍ରୁ ଫେରିବା ସମୟରେ ସେହି ପରିବାରର ଏକ ସଦସ୍ୟର ଅକସ୍ମାତ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ସେମାନେ ଏହି ଟ୍ରିପ୍ର ଭିଡ଼ିଓକୁ ବାହାର କରି ଦେଖୁନଥିଲେ। କିନ୍ତୁ ବହୁତ ବର୍ଷ ପରେ ସେମାନେ ଯେତେବେଳେ ଏହି ଟ୍ରିପ୍ର ଭିଡ଼ିଓକୁ ଦେଖିଲେ, ସେମାନେ ଦେଖିକି ହିଁ ରହିଗଲେ। ସେମାନେ ଦେଖିଲେ କି ପରିବାରର ଯେଉଁ ସଦସ୍ୟର ମୃତ୍ୟୁ ହୋଇଥିଲା, ତାର ଚେହେରା କିଛି ବଦଳି ଯାଇଥିଲା। ତାଙ୍କ ପରିବାରର ପଛରେ ନାଲି ରଙ୍ଗର କପଡ଼ା ପିନ୍ଧିଥିବା ଏକ ଛୋଟ ପିଲା ଚାଲୁଥିଲା, ଯିଏକି ତାଙ୍କ ସହିତ ନଥିଲା। ଏହି ଅଜବ ଭିଡ଼ିଓକୁ ନ୍ୟୁଜ୍ରେ ଦେଖିବା ପରେ ସେହି ଅଞ୍ଚଳର କେତେକ ଲୋକମାନେ କହୁଛନ୍ତି କି ସେଇ ନାଲି କପଡ଼ା ପିନ୍ଧିଥିବା ପିଲାକୁ ସେମାନେ ବହୁତ ଥର ଦେଖିଛନ୍ତି। ଓ ଏକ ଟ୍ରକ୍ ଡ୍ରାଇଭର ବି କହୁଥିଲା କି ସେ ଏଇ ପିଲାକୁ ସଡ଼କରେ ଦୌଡ଼ୁଥିବାର ଦେଖିଥିଲା ଓ ତାକୁ ବଞ୍ଚେଇବାକୁ ଯାଇ ଡ୍ରାଇଭର ମରୁ ମରୁ ବଞ୍ଚିଥିଲା। ମାନେ ଏହି ନାଲି କପଡ଼ା ପିନ୍ଧିଥିବା ଏଇ ପିଲା ପୁରା ତାଇୱାନରେ ଡରର ଅନ୍ୟ ନାମ ହୋଇଯାଇଛି, ଯାହା ଉପରେ ଦ ଟ୍ୟାଗ ଆଲୋନ୍ ନାମକ ଫିଲ୍ମ ବି ବନାଯାଇଛି।
ଏହି ଭିଡ଼ିଓଟି 2003ରେ ଫିଲିପିନ୍ସରେ ବହୁତ ଭାଇରାଲ ଥିଲା, କାହିଁକିନା ତାକୁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ କରାଯାଇଥିଲା। ଏହାକୁ ଦେଖିବା ପରେ ସବୁ ପିତାମାତା ତାଙ୍କ ପିଲାଙ୍କୁ ବାହାରକୁ ଖେଳିବାକୁ ବନ୍ଦ କରିଦେଇଥିଲେ। କାରଣ ଥିଲା ବିନା ଛାଇ ଥିବା ବାଲା ଝିଅ, ଯିଏକି ଅନ୍ୟ ପିଲାମାନଙ୍କ ମଧ୍ୟରେ ଦୌଡ଼ୁଥିଲା।
Dribble ay walang ibang tao sa lugar.
Kasi ako, ang style ko po ng pagkukuha ng video, pag may kakaiba ako nakita, tinututukan ko eh, talagang sinusundan ko, kahit mga ano. Eh yun eh, talagang doon lang ako nakapokus, tinitignan ko lang sila, isa-isa ganon. Wala akong nakita na isa man dumaan na ano.
At pinapanood sa mga ito ang video. Halos tayo
Tapos sa tingin po namin nabulabog yun kasi nag-ingay po kami.
Sigurado rin umano sila na
ଏହି ଭିଡ଼ିଓକୁ ଫିଲିପିନ୍ସର ଏକ୍ସପର୍ଟଙ୍କ ଦ୍ୱାରା ମଧ୍ୟ ଅନେକ ଥର ଯାଞ୍ଚ କରାଯାଇଛି, କିନ୍ତୁ କେହି ବି ଜାଣିପାରିନଥିଲେ କି ଯେତେବେଳେ ସବୁ ପିଲାଙ୍କର ଛାଇ ଖରାରେ ଦେଖାଯାଉଥିଲା, ଠିକ୍ କେବଳ ସେଇ ଝିଅର ଛାଇ କାହିଁକି ନଥିଲା ଏବଂ ଏହା ବି ଜଣାପଡ଼ିନଥିଲା କି ସେ ଝିଅ କିଏ ଥିଲା। ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିବା ଏହି ଭିଡ଼ିଓରେ ଜଣେ କହିଥିଲେ କି କୌଣସି ଅଜଣା ଶକ୍ତି ମାସେ ହେବ ତାର ଘର ଦ୍ୱାରରେ ଜଗି ରହୁଥିଲା। କାଚରେ ତିଆରି ଏହି ଦ୍ୱାରରେ ଏକ ଛାଇ ଦେଖାଯାଉଥିଲା, ଯାହାକୁ ସେ କ୍ୟାମେରାରେ ରେକର୍ଡ଼ ବି କରିଥିଲା। ଏ ଭିଡ଼ିଓକୁ ଦେଖି କୁହାଯାଇପାରିବ କି ଏହା ତ ମନୁଷ୍ୟ ନଥିଲା। ଯାହା ବି ହେଉ, ସେ ଘରର ଭିତରକୁ ପଶି ପାରୁନଥିଲା। ଏହି ଛାଇ କିଛି ସେକେଣ୍ଡ ଦେଖାଯାଉଥିଲା, ତାପରେ କୁଆଡ଼େ ଚାଲିଯାଉଥିଲା। ଆପଣମାନେ କ'ଣ ଭାବୁଛନ୍ତି, ଏହା କୌଣସି ଅଜଣା ଶକ୍ତି ଥିଲା ବା ଅନ୍ୟ କିଛି? ଏହି ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ ଓ ଅନୁମାନ ଲଗାନ୍ତୁ କି ଏଥିରେ କ'ଣ ଅଛି, ଯାହାକୁ ଦେଖି ଏ ଭିଡ଼ିଓକୁ ରେକର୍ଡ଼ କରୁଥିବା ବାଲା ପରିବାର ଡରି ଯାଇଥିଲା। ଯଦି ବୁଝିପାରୁନାହାନ୍ତି, ତେବେ ଚାଲନ୍ତୁ ମୁଁ କହିଦେଉଛି। ଫେସବୁକ୍ରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଏକ ପିତା ତା ପିଲାକୁ ସୁଇମିଂ ପୁଲରୁ ବାହାରକୁ ଆଣୁଥିବାର ଦେଖାଯାଉଛି। ଏହି ଭିତରେ ପିଲାଟି ପାଣିରୁ ବାହାରକୁ ଆସୁଥିବା ସମୟରେ ଏକ ହାତ ସେ ପିଲାକୁ ଛୁଉଁଛି ଓ ଭିତରକୁ ଚାଲିଯାଉଛି। ଏହି ଭିଡ଼ିଓକୁ ରେକର୍ଡ଼ କରିଥିବା ଦମ୍ପତିଙ୍କ ଅନୁସାରେ ତାଙ୍କ ଆଖପାଖରେ କେହି ବି ନଥିଲେ। ତେବେ ଏହି ଭିଡ଼ିଓରେ ଏହି ହାତ କିପରି ଦେଖାଯାଉଥିଲା, ଏହା ବୁଝିବା ଟିକେ କଷ୍ଟକର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା।